ମୁଁ ସରକାରୀ ଚାକିରି କରୁଥିଲି। 62 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ଛାତ୍ର ନେତା ଥିଲି। ସେତେବେଳେ ତାଙ୍କ ସହିତ କିଛି ଦେଖାଶୁଣା ହେଇଥିଲା, କିନ୍ତୁ ମୁଁ ଜୀବନରେ ରାଜନୀତି କରିବି ବୋଲି କେବେ ସ୍ୱପ୍ନ ଦେଖିନଥିଲି। 73 ମସିହାରେ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କରିଥିଲେ। ସେଠି ଶ୍ରମିକ ଅଶାନ୍ତି ହେଇକରି ଏମିତି ଘଟଣା ଘଟିଲା, ପାରାଦୀପ ବନ୍ଦରର କାମ ମାସରେ 18 ଦିନରୁ 22 ଦିନ ବନ୍ଦ ହେଇଯାଉଥିଲା। ହଠାତ୍ ଦିନେ ବିଜୁ ପଟ୍ଟନାୟକ ମୋତେ ଡକେଇ ପଠେଇଲେ। ମୁଁ ଚାକିରିରେ ଥିଲି। ମୋତେ କହିଲେ, ମୁଁ ପାରାଦୀପ ପାଇଁ ଅନେକ ସ୍ୱପ୍ନ ଦେଖିଥିଲି, ଆଜି କ'ଣ ଚାଲିଛି? ଏ ସଂକୀର୍ଣ୍ଣ ମନା ରାଜନୀତିକ ନେତାମାନେ ଶ୍ରମିକ ଆନ୍ଦୋଳନରେ ପାରାଦୀପଟାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ତୁ ଆ ଦାୟିତ୍ୱ ନେ, ତୋ ଘର ସିଆଡ଼େ। ମୁଁ ତାଙ୍କ ଦ୍ୱାରା ଚାକିରି ଛାଡ଼ିକି ଆସିଲି ଏବଂ ସିଏ ବାରମ୍ବାର କହୁଥିଲେ ଯେ ମୁଁ ସ୍ୱପ୍ନ ଦେଖିଛି ପାରାଦୀପ ହେବ ଓଡ଼ିଶାର ପ୍ରଗତିର ମୁଖଶାଳା। ସେ ମରିଗଲେ, ଏତେ ଦିନ ହେଇଗଲା। ତାଙ୍କ ପୁଅ ବି ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ତାଙ୍କ ପୁଅ କରୁ ନ କରୁ, ବିଜୁବାବୁଙ୍କର ସେ ସ୍ୱପ୍ନ ସାକାର ହେଇଛି। ପାରାଦୀପ ବନ୍ଦର ଏବେ ପ୍ରଗତିର ମୁଖଶାଳା ହେଇଛି। ଭାରତବର୍ଷରେ ଯେତେ ବନ୍ଦର ଅଛି, ସବୁଠୁ ଏକ ନମ୍ବରକୁ ବର୍ତ୍ତମାନ ପାରାଦୀପ ଯାଇଛି। ପାରାଦୀପରେ ଶହ ଶହ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇକରି ବର୍ତ୍ତମାନ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେଇଛି, ପାରାଦୀପର ବିକାଶ ହେଇଛି, ବିଜୁବାବୁଙ୍କର ସ୍ୱପ୍ନ ସାକାର ହେଇଛି। କିନ୍ତୁ ଗୋଟିଏ ଅଫସୋସ ରହିଛି ଯେ ପାରାଦୀପ ବନ୍ଦର ପାଇଁ ଯେଉଁ 8300 ଏକର ଜମି ଅଧିଗ୍ରହଣ ହେଇଥିଲା ରାଜ୍ୟ ସରକାରଙ୍କର, ଏବଂ ସେ ଜମିର ଦଖଲରେ ବର୍ତ୍ତମାନ ପାରାଦୀପ ବନ୍ଦର ଅଛି। ସେ ଜମି ଭିତରେ 14,400 ପରିବାର ରହୁଛନ୍ତି ବସ୍ତି ବାସିନ୍ଦା ହେଇକରି। ସେ ଘର ଜାଗା ତାଙ୍କର ନୁହଁ, ଝୁମ୍ପୁଡ଼ି ଘର କରି ରହୁଛନ୍ତି। ପାରାଦୀପ ବନ୍ଦର ବିକଶିତ ହେଇଛି, ପାରାଦୀପର ଆୟ ବହୁ ଗୁଣ ବଢ଼ିଛି, କେନ୍ଦ୍ର ସରକାର ନେଉଛନ୍ତି। କିନ୍ତୁ ସେ ପାରାଦୀପରେ ଯେଉଁ 14,400 ବସ୍ତି ବାସିନ୍ଦା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଜର ଘର ନାହିଁ, ଜମି ନାହିଁ, ଝୁମ୍ପୁଡ଼ି ଘର ରହୁଛନ୍ତି, ବର୍ତ୍ତମାନ ସରକାର, ରାଜ୍ୟ ସରକାର, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସମସ୍ତେ ମିଶିକରି ଇଏ 14,400 ବସ୍ତି ବାସିନ୍ଦାଙ୍କୁ ଥଇଥାନ ଯଦି କରନ୍ତେ, ମୋ ଜୀବନର ଅଫସୋସଟା ସେଇଠୁ ଚାଲିଯାଆନ୍ତା। ମୁଁ ପାରାଦୀପ ପାଇଁ ଅନେକ କିଛି କରିଛି। ଯେଉଁ ପାରାଦୀପ ଦିନେ 18 ଦିନରୁ 22 ଦିନ ବନ୍ଦ ହେଉଥିଲା, ଆଜି ପାରାଦୀପ ବନ୍ଦର ଏକ ନମ୍ବର ହେଇଛି ଦେଶରେ। ସେଥିପାଇଁ ମୁଁ ନ କଲେ ମଧ୍ୟ ମୋର କିଛି ସାମର୍ଥ୍ୟ, କିଛି ସହଯୋଗ ଅଛି। ତେଣୁ ମୁଁ ଦେଖି ଦେଖି ଆସି 40 ବର୍ଷ, 45 ବର୍ଷ କାଳ, ଏବେ ପାରାଦୀପ ଯେତେବେଳେ ବିକଶିତ ହେଇଛି, ବିଜୁ ପଟ୍ଟନାୟକର ସ୍ୱପ୍ନ ସାକାର ହେଇଛି, ସେତେବେଳେ ପାରାଦୀପ ବିଜୁ ପଟ୍ଟନାୟକ ଦ୍ୱାରା ପ୍ରସିଦ୍ଧ ପାରାଦୀପ ବନ୍ଦର ସହର ଭିତରେ 14,400 ବସ୍ତି ବାସିନ୍ଦା ପରିବାରକୁ ଥଇଥାନ ଯଦି ନ କରାଯାଏ, ଇଏ ଦୁଃଖ, ଇଏ ଅଫସୋସ ମୋର ରହିବ। ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସିଏ ବର୍ତ୍ତମାନ ଯେଉଁ ମୋ ପରିବାର ମୋ ଘର ବୋଲି ଯେଉଁ ଯୋଜନା କରୁଛନ୍ତି, ସିଏ ଅନେକ ଜାଗାରେ କରୁଛନ୍ତି। ବର୍ତ୍ତମାନ ପାରାଦୀପଟାକୁ ମୁଖ୍ୟ କରିକିରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ରାଜ୍ୟ ସରକାରଙ୍କ ମୋ ଘର ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ସେଠି ଅନ୍ୟ ଶିଳ୍ପ ସଂସ୍ଥା, ଇଏ ସମସ୍ତେ ସମ୍ମିଳିତ ଭାବରେ ସହାୟତା କରିକି ଏ 14,400 ବସ୍ତି ବାସିନ୍ଦାକୁ ଥଇଥାନ କରନ୍ତୁ। ଏତିକି ମୋର ଅଫସୋସ ରହିଛି। ଏତିକିଟା ହେଇଗଲେ ମୋର ଅଫସୋସ କଟିଯିବ।